କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଛେନାପଦି ଛକରେ ଥିବା ବିଶ୍ୱତାରିଣୀ ଡିଗ୍ରୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଆମ ଓଡ଼ିଶା ବିଶ୍ୱତାରିଣୀ ଡିଗ୍ରୀ ମହିଳା ବିଶ୍ୱବିଦ୍ୟାଳୟର ୟୁଥ୍ ରେଡ୍କ୍ରସ୍ ଓ HDFC ବ୍ୟାଙ୍କର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆମ ଓଡ଼ିଶାର ସଂଯୋଜକ ତଥା ହାଟଡିହ ବ୍ଲକ ସମ୍ବାଦ ପ୍ରତିନିଧି କିଶୋର ଆଚାର୍ଯ୍ୟ, ୟୁଥ୍ ରେଡ୍କ୍ରସ୍ ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ବେଦମିତା ନାୟକ, HDFCର ସଞ୍ଜୀବ ସାହୁ, ନୀଳମଣି ସିଂ, କଲେଜ ଅଧ୍ୟକ୍ଷ ପ୍ରଶାନ୍ତ ପହି, ମଧୁସୂଦନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆନନ୍ଦପୁରର ରକ୍ତଭଣ୍ଡାରର ଡାକ୍ତର ଉଦୟ ଭାସ୍କର ପଣ୍ଡା, LT Ramanath Majhi, staff nurse Sasmita Dehury, attendant Mangudi Charan Sahu, Sarat Kumar Ojha ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କଠାରୁ ରକ୍ତ ସଂଗୃହୀତ କରିଥିଲେ। କଲେଜ ପକ୍ଷରୁ ଅଧ୍ୟାପିକା ଝରଣା ବରାଳ, ନିରଞ୍ଜନ ଜେନା, ଭକ୍ତଶେଖର ସ୍ୱାଇଁ, ରାଜଶ୍ରୀ ଗୋସ୍ୱାମୀ, ସୁଭାଷ ପାତ୍ର, ସଂଯୁକ୍ତା ଲେଙ୍କା, କର୍ମଚାରୀ ଦେବେନ୍ଦ୍ର କୁମାର ଶାହ, ମଦନ ଜେନା, ସାମ୍ବାଦିକ ଗୋପାଳ କୃଷ୍ଣ ରାଉତ, ବିଭୂତିଭୂଷଣ ଜେନା, ପାର୍ଥ ସୌରଭ ଶାହ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ।
ପିଲାମାନଙ୍କୁ ସେ ସମ୍ବନ୍ଧରେ ମୋଟିଭେସନ୍ ଦିଆହେଇଥିଲା ଯେ ପିଲାମାନେ ହୁଏତ ପ୍ରଥମେ ଡରୁଥିଲେ, ଯେ ଭାବୁଥିଲେ ବ୍ଲଡ଼ ଦେବା ଦ୍ୱାରା ତାଙ୍କ ଶରୀରରୁ ବୋଧେ ବ୍ଲଡ଼ କ୍ଷୟ ହେବ। କିନ୍ତୁ ତାପରେ ତାଙ୍କୁ ଯେତେବେଳେ ବୁଝାଯାଇଥିଲା, ସେମାନେ ରାଜି ହେଇଥିଲେ। ତାଙ୍କୁ ଏଇ ପ୍ରକାର ସଚେତନତା ଦିଆଯାଇଥିଲା ଯେ ୟୁଥ୍ ମାନେ ହେଉଛନ୍ତି ସମାଜ ଗଠନରେ, ଏକ ସୁସ୍ଥ ସମାଜ ଗଠନର ଅଗ୍ରବାହକ, ଯେ ସେଇମାନଙ୍କ ଦ୍ୱାରା ଗୋଟେ ସମାଜ, ଏକ ସୁସ୍ଥ ସମାଜ ଗଢ଼ି ହେଇପାରିବ ଭାବରେ ଉପଲବ୍ଧି କଲେ ଏବଂ ସେମାନେ ଖୁସି ଖୁସିରେ ସବୁ ବ୍ଲଡ଼ ଦେଇଛନ୍ତି।
ମଞ୍ଜୁଲତା ଖଣ୍ଡା, ଶ୍ରାବଣୀ ପଣ୍ଡିତ, ଭବାନୀ ପଳତା, ମୀନାକ୍ଷୀ ଓଝା, ଶଶିକଳା ଜେନା, ପ୍ରୀତିପ୍ରଭା ନାୟକ, ସଙ୍ଗୀତା ନାୟକ, ଶୁଭଲକ୍ଷ୍ମୀ ମହାନ୍ତି, ପ୍ରତୀକ୍ଷା ସେଠୀ, ଲିପିକା ଜେନା, ବନଲତା ଦାସ, ପାୟଲ ଶାହ, ସୁଭଦ୍ରା ସାହୁ, ସଙ୍ଗୀତା ମଲ୍ଲିକ, ଜ୍ୟୋତିର୍ମୟୀ ଓଝା ପ୍ରମୁଖ ଛାତ୍ରୀମାନେ ଶିବିର ପରିଚାଳନା କରିଥିଲେ।
ମୋର ବହୁତ ଇଚ୍ଛା ଥିଲା କି ବ୍ଲଡ଼ ଦେବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା। ଖୁସି ଲାଗୁଛି ଦେବା ପାଇଁ। ବହୁତ ଜଣଙ୍କ ପାଖରୁ ଶୁଣିଛି। ମୁଁ ଆଜି ଫାଷ୍ଟ ଥର ପାଇଁ ରକ୍ତ ଦେଇଛି। ବହୁତ ଖୁସି ଲାଗୁଛି ମୋତେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।